ବାତ୍ୟା ତିତଲି ପରେ ବନ୍ୟାକୁ ନେଇ ଜୋର ଧରିଛି ରାଜନୀତି। ବିଜେଡି ସରକାରଙ୍କ ଜିରୋ କାଜୁଆଲିଟି ଫେଲ ମାରିଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। 2019 ନିର୍ବାଚନରେ ଜିରୋ କାଜୁଆଲିଟି ମାଧ୍ୟମରେ ଫାଇଦା ହାସଲ କରିବାକୁ ବିଜେଡି ଚେଷ୍ଟା କରୁଛି ବୋଲି ବିଜେପି କହିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେପଟେ ବିଜେପି କେବଳ ବିରୋଧ କରିବା ନାଁରେ ରାଜନୀତି କରୁଛି ବୋଲି କହିଛି ବିଜେଡି।
ତିତଲି ବାତ୍ୟା ଯିବା ପରେ ଆସିଲା ରାଜନୈତିକ ଝଡ଼। ତିତଲିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜ୍ୟ ସରକାରଙ୍କ ଜିରୋ କାଜୁଆଲିଟିକୁ ଦଳ ଟାର୍ଗେଟ କରିଛି। ତିତଲିରେ 45 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର। ଏସ୍ଆରସିଙ୍କୁ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ବୋଲି ଦାବି କରିଛି ଦଳ। ସେହିପରି ରିଲିଫ, ଉଦ୍ଧାର, ପାନୀୟ ଜଳ ଓ ପଲିଥିନ୍ ଯୋଗାଣରେ ମଧ୍ୟ ସରକାର ଫେଲ୍ ମାରିଛନ୍ତି। ଗଜପତି ଘଟଣା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ଜିରୋ କାଜୁଆଲିଟିର ନାରା ନେଇ ମୁଖ୍ୟମନ୍ତ୍ରୀ ନିଜକୁ ପ୍ରଚାର ମାଧ୍ୟମରେ ସୀମିତ ରଖିଲେ ବୋଲି ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ସାଇକ୍ଲୋନ୍ ପରେ ବ୍ୟାପକ ଭାବରେ ବର୍ଷା ହେବାର ପୂର୍ବ ଅନୁମାନ ଥିବା ସତ୍ତ୍ୱେ ଯେଉଁଭଳି ଭାବରେ କୌଣସି ପ୍ରକାର ପୂର୍ବର ବ୍ୟବସ୍ଥା କରାଗଲା ନାହିଁ, କେବଳ ସଚିବାଳୟରେ ରିଭ୍ୟୁ ମିଟିଂ ଏବଂ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ମାଧ୍ୟମରେ ଷ୍ଟର୍ମ କେଉଁ ପଟକୁ ଯାଉଛି ତାକୁ ହିଁ ଦେଖେଇଲେ। କୌଣସି ପ୍ରକାର ସେଠି ପୂର୍ବାନୁମାନ ଥିବା ସତ୍ତ୍ୱେ କୌଣସି ପୂର୍ବ ସୂଚନା ଦେଲେ ନାହିଁ ଆସ୍କା ସହରରେ କିମ୍ବା ଜନସାଧାରଣଙ୍କୁ ଜଣାଇଲେ ନାହିଁ, ଯାହାଫଳରେ ବ୍ୟାପକ ଧନଜୀବନ କ୍ଷତି ହେଲା।
ସେପଟେ ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ। ରାଜ୍ୟ ସରକାର ବାତ୍ୟା ପରବର୍ତ୍ତୀ ବନ୍ୟାର ସଠିକ୍ ମୁକାବିଲା କରିନାହାନ୍ତି ବୋଲି କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ କହିଛନ୍ତି। ବର୍ତ୍ତମାନ ବନ୍ୟା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ଅନେକ ସ୍ଥାନରେ ମରୁଡ଼ି ପରିସ୍ଥିତି ଉପୁଜିଲାଣି ବୋଲି ସେ କହିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ରାଜ୍ୟ ସରକାର ବାତ୍ୟାର ସଠିକ୍ ପରିଚାଳନା କରିଛନ୍ତି, କିନ୍ତୁ ବନ୍ୟା ଏବଂ ପାହାଡ଼ ଧସିବା ଏକ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଦଳ କହିଛି। ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ର ଜବାବ ଦେଇ ବିଜେଡି ମୁଖପାତ୍ର କହିଛନ୍ତି, ବିଜେପି କେବଳ ବିରୋଧ କରିବା ନାଁରେ ରାଜନୀତି କରୁଛି।
ବାସ୍ତବରେ ଘଟଣାଟା ଘଟିଲା ପରେ ଦେଖାଗଲା ଯେ ତାପରେ ଯେଭଳି ଭାବରେ ରିଲିଫ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ରହିବା କଥା ସେ ଠିକ୍ ଭାବରେ ହେଇପାରିନି ଏବଂ ଠିକ୍ ଭାବରେ 24 ଘଣ୍ଟା 48 ଘଣ୍ଟା ଭିତରେ ଯେଭଳି ଭାବରେ ପଦକ୍ଷେପ ନେବା କଥା ସେଭଳି ଭାବରେ ପଦକ୍ଷେପ ନିଆଯାଇପାରିନି।
ଯେଉଁ ସୁଫଳତାର ସହିତ ରାଜ୍ୟ ସରକାର କାର୍ଯ୍ୟ କରିଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ଭୟଭୀତ ହୋଇ, ଈର୍ଷାନ୍ୱିତ ହୋଇ ଅନେକ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଗୋଟିଏ ଦୁଃଖଦ ଘଟଣା ଘଟିଥିଲା ଗଜପତି ଜିଲ୍ଲାର ଗୋଟିଏ ଜାଗାରେ, ଯେଉଁଠିକି ବର୍ଷା ହେବା ଯୋଗୁଁ, ଅଧିକ ବର୍ଷା ହେବା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା ଏବଂ ଏହା ଏକ ହ୍ୟୁମାନ୍ ଟ୍ରାଜେଡି, ଏହା ଏକ ମାନବୀୟ ଟ୍ରାଜେଡି ଥିଲାବେଳେ ଏହାକୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ରାଜନୀତିକରଣ କରୁଛି, ତାକୁ ଦେଖିଲେ ଦୁଃଖ ଲାଗୁଛି ଆଜ୍ଞା।
ତେବେ ବନ୍ୟାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଚାଲିଛି ବୟାନବାଜି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ ଓ ଅର୍ଦ୍ଧେନ୍ଦୁ ଶେଖର, MBC news.